ଶକ୍ତିପ୍ରଜ୍ଞା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ। ଅଥ ଶ୍ରୀ ଜଗନ୍ନାଥାଷ୍ଟକମ୍। ଧ୍ୟାନମ୍। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଜାଗ୍ରତେନ ଭଦ୍ରାୟା ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ଏହି ମଙ୍ଗଳାଚରଣ ମାଧ୍ୟମରେ ମୁଁ ସାରା ବିଶ୍ୱର ମଙ୍ଗଳ କାମନା କରୁଛି।
कर्पूरगौरं करुणावतारं संसारसारं भुजगेन्द्रहारं। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयवृन्दे भवं भवानी सहितं नमामि।
ସୁପ୍ରଭାତ ଦର୍ଶକ ବନ୍ଧୁ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତର ରାଣୀପଡ଼ା ସ୍ଥିତ ଆଖଣ୍ଡଳମଣି ମନ୍ଦିରରୁ ଜଗତର ମଙ୍ଗଳ ମନାସୀ ଭୋଳାନାଥଙ୍କ ପୀଠରୁ ଆମେ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ଆଜ ଦିନ।
ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଗ୍ରାମରେ ପୂଜା ପାଆନ୍ତି ଗ୍ରାମ ଦେବତୀମାନେ ଏବଂ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ପ୍ରଥମେ ଗ୍ରାମ ଦେବତୀମାନଙ୍କୁ ଆବାହନ କରାଯାଇଥାଏ। ଆସନ୍ତୁ ଏ ସମ୍ପର୍କରେ ପଚାରି ବୁଝିବା ବେଦ ବିଦ୍ୟାର୍ଥୀ ତଥା ବିଶିଷ୍ଟ ପାଲାକାର ସୁରେନ୍ଦ୍ର ଛୋଟରାୟଙ୍କ ଠାରୁ।
ବିଶ୍ୱାନି ଦେବ ସବିତର ଦୁରିତାନି ପରାଶିବ ଯଦ ଭଦ୍ରମ ତନ୍ନ ଆସିବ। ଗ୍ରାମ ଦେବତୀମାନେ ସବୁ ପ୍ରତି ଗାଁରେ ଅଛନ୍ତି। ତାଙ୍କୁ ଯେକୌଣସି ମଙ୍ଗଳିକ କାର୍ଯ୍ୟରେ ହଉ, ଗାଁର ସମସ୍ତେ ମା ମାନେ ତାଙ୍କୁ ପୂଜା କରନ୍ତି। ବିବାହର ହଉ, ଉତ୍ସବ ହଉ, ବ୍ରତ ଘର ହଉ, ଯେକୌଣସି କାମରେ ତାଙ୍କୁ ଆଗ ମଙ୍ଗଳା ମଙ୍ଗୁଳିବେ, ତାପରେ ଯାଇ ଅନ୍ୟ କାମ କରିବେ। ଏଇଟା ଆମର ଗୋଟେ ପ୍ରଥା। କେଉଁଥିରେ ଅଛି ନା ମାର୍କଣ୍ଡେୟ ପୁରାଣରେ ଅଛି, ଆପଣଙ୍କର ଚଣ୍ଡୀ ପୁରାଣରେ ଅଛି, ଦେବୀ ଭାଗବତରେ ଅଛି, ଏଗୁଡ଼ା ସବୁ ରହିଛି। କିନ୍ତୁ ବେଦ ସଂସ୍କୃତରେ ଇୟା ନାହିଁ। କାହିଁକି ନା ଏକ ଶତ ବିପ୍ରା ବହୁଧା ଭବନ୍ତି। ଆପଣ ଜାଣିଥିବେ ବେଦର ଅଛି ଗୋଟିଏ ଈଶ୍ୱର ଏକ ସ୍ୱରବାଦ, ଯିଏକି ସବୁ ବିଭିନ୍ନ ନାମକରଣ ତାଙ୍କୁ କରାହେଇଛି। ତେଣୁ ଗ୍ରାମ ଦେବତୀ ହେବାର କାରଣ ଆପଣ ଜାଣିଥିବେ, ମହିଷାସୁରକୁ ଯେତେବେଳେ ଦୁର୍ଗା ବିନାଶ କଲେ, ମହିଷାସୁରକୁ ଦୁର୍ଗା ବିନାଶ କରିବା ପରେ ପରେ ଦୁର୍ଗା ଗୋଟିଏ ରୂପ ଏମିତି ଧରିଲେ, ଗୋଟେ ରକ୍ତମୁଖା ହେଇଗଲେ। ରକ୍ତମୁଖା ହେଇଯିବାରେ ସେ ଗୋଟେ କାଳୀ ରୂପ ଧାରଣ କଲେ। ଯେଉଁ କାଳୀ ରୂପକୁ ଆପଣମାନଙ୍କର ଦେବୀ ଭାଗବତ କହୁଛନ୍ତି, ଶିବଙ୍କର ଗୋଟେ ଶକ୍ତି ସିଏ, ସେ ଉତ୍ପତ୍ତି ହେଲା ତାଙ୍କଠାରୁ। ଯିଏ ହେଲା ସେ ଲେଲିହାନ ଜୀବ କାଢ଼ିକି ଦୁନିଆ ଯାକ ଧ୍ୱଂସ କରିବାକୁ ବସିଲା। କୌଣସି ମତେ ଦେବତାମାନେ ପ୍ରାର୍ଥନା କଲେ, କ'ଣ କରିବା? ଦେବଦେବ ମହାଦେବ ପାଖରେ ସମସ୍ତେ ମୁଣ୍ଡିଆ ମାଇଲେ, କହିଲେ ପ୍ରଭୁ ଆମେ କ'ଣ କରିବୁ? ବର୍ତ୍ତମାନ ଦେବତାମାନଙ୍କର ଅବସ୍ଥା ଏଇଆ, ମା ଯଦି ଏମିତି ରୂପ ଧରି ସମସ୍ତେ ଧ୍ୱଂସ କରିବେ, ପୃଥିବୀ ଧ୍ୱଂସ ହେଇଯିବ, ଈଶ୍ୱର ଧ୍ୱଂସ ହେଇଯିବ। ତେଣୁ ଗୋଟିଏ କାମ କରିବା, କ'ଣ କରିବା? ତେଣୁ ଶିବ କ'ଣ କଲେ, ଜାଣି ଶୁଣିକି କେମିତି ତାଙ୍କର ଅବସ୍ଥାକୁ ନାଚି ନାଚି ଯେତେବେଳେ ମା କାଳୀ ରୁଦ୍ରଙ୍କ ରୂପ ଧରି, ଗୋଟେ କଠିନ ରୂପ ଧରି ଯେତେବେଳେ ନାଚୁଛନ୍ତି, ମହାଦେବ କ'ଣ କଲେ, ତାଙ୍କ ପାଦ ତଳେ ଯାଇକି ପଡ଼ିକି ଶୋଇଗଲେ। ସେ ଜାଣି ନାହାନ୍ତି, ଇଏ କିନ୍ତୁ ରହିଗଲେ। ସେ ରକ୍ତ ମୁଖ ହେଇ ଚାଲିଛନ୍ତି ନା, ଏ ଚାଲିଗଲେ। ତାପରେ ତାଙ୍କର ଗୋଡ଼ ପଡ଼ିଛି ନାଚିଲା ଭିତରେ ମାଂସ ପିଣ୍ଡା ପରେ ଦେଖାଯାଇଛି ସ୍ୱାମୀ ଶିବ ଜିଭ କାଢ଼ି ପକେଇଛନ୍ତି। ଜିଭ କାଢ଼ିଲା ପରେ ସେ ରହିଯାଇଛନ୍ତି। ତାଙ୍କର ଯେଉଁ ରକ୍ତମୁଖା ହିସାବରେ ଯାଉଥିଲା, ଯେଉଁ ରକ୍ତ ସେ ଖାଉଥିଲେ ଅନ୍ୟମାନଙ୍କ ଠାରୁ, ସେ ରକ୍ତ ଯେଉଁଠି ପଡ଼ୁଥିଲା ଗୋଟା ଗୋଟେ ମୂର୍ତ୍ତି ସେ ବାହାରୁଥିଲା ସବୁ। ଯେତେବେଳେ ଏମିତି ହେଲା, ବହୁତ ମୂର୍ତ୍ତି ସବୁ ବାହାରିଲେ ସେଇ ଯେଉଁ ରୂପରୁ। ଯେତେବେଳେ ବାହାରିଲେ, ଯେତେବେଳେ ମା କାଳୀ ସନ୍ତୁଷ୍ଟ ହେଇଗଲେ ଓ ଜିଭ କାଢ଼ିକି ରହିଗଲେ, ସେତିକି ସମୟରେ କ'ଣ କରିବେ ସେମାନେ ସବୁ ବ୍ୟସ୍ତ ହେଇଗଲେ। ଆମେ ଏବେ କ'ଣ କରିବୁ, ଆମେ ଏବେ କ'ଣ କରିବୁ ବୋଲି ସମସ୍ତେ ମାଆଙ୍କ ପାଖେ ବାପାଙ୍କ ପାଖେ ରୁଣ୍ଡ ହେଇଗଲେ। ଏଇଠି ମହାଦେବ କହିଲେ, ଗୋଟେ କାମ କର, ତୁମକୁ ମୁଁ ବର ଦଉଛି, ତମେ ଏ ପୃଥିବୀରେ ଯେତେ ଗାଁ ଅଛି ସବୁ ଗାଁକୁ ପଳେଇ ଯା, ବିଭିନ୍ନ ନାମ ଧରି ଗ୍ରାମ ଦେବତୀ ହିସାବରେ ତମେ ସବୁ ସେଠି ରହିବ, ତାକୁ ପୂଜା ପାଇବ, ଲୋକ ତମକୁ ସବୁ ପୂଜିବେ, ତେଣୁ ତମର କିଛି ଅସୁବିଧା ହବନି।
ଗ୍ରାମ ଦେବତୀ। ପାଇବ।
ତେଣୁ ସେଇ ବର ପାଇ ଏମାନେ ଆସିକି ଗାଁରେ ସବୁ ଗୋଟେ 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 ମୂର୍ତ୍ତି ହିସାବରେ ରହିଗଲେ। ତାକୁ ଗ୍ରାମ ଦେବତା ଲୋକ ତାକୁ ପୂଜା କରୁଛନ୍ତି।
ସମୟ କାହାକୁ ଅପେକ୍ଷା କରେନି ତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି। କାଲି ନିଶ୍ଚିନ୍ତ ଆସିବି ନୂଆ ପୀଠରେ ଆଉ ନୂଆ ସକାଳ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।